ନିଜ ମୋବାଇଲରେ ଭିଡ଼ିଓ ରିଙ୍ଗଟୋନ୍ କେମିତି ଲଗେଇବେ? ଯେତେବେଳେ ଆପଣଙ୍କର କଲ୍ ଆସିବ, ଆପଣଙ୍କ ମୋବାଇଲ ସ୍କ୍ରିନ୍ ଉପରେ ଭିଡ଼ିଓ ଚାଲିବ। ଆଗରୁ କ'ଣ ଆସୁଥିଲା? ଗୋଟେ ଫଟୋ ଆସୁଥିଲା, ନହେଲେ କିଛି ତା ନାଁ ଆସୁଥିଲା, ଏମିତି ଆସୁଥିଲା। କିନ୍ତୁ ଏବେ କ'ଣ, ଆପଣ ନିଜ ଭିଡ଼ିଓ, ମନପସନ୍ଦ ଭିଡ଼ିଓ ଆପଣ ଲଗେଇ ପାରିବେ। ଯାହାର ବି କଲ୍ ଆସିବ, ତାରି ଉପରେ ସେ ଭିଡ଼ିଓଟି ଚାଲିବ। ଯଦି ଆପଣ ଚାହିଁବେ ତା ଚଲେଇ ପାରିବେ, ନହେଲେ ତାକୁ ଅଫ୍ କରିପାରିବେ। ଏମିତି ବି ସିଷ୍ଟମ୍ ଅଛି। କିନ୍ତୁ ଭିଡ଼ିଓଟା ଚାଲିଲେ ଆପଣ ଜଗନ୍ନାଥଙ୍କ ଭଜନ ହଉ, ନହେଲେ ରିଲ୍ ହଉ, କେତେ ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣ ଲଗେଇ ପାରିବେ, ନୂଆ ନୂଆ ଚେଞ୍ଜ ଚେଞ୍ଜ କରିପାରିବେ। ସେଇଟା କେମିତି କରିବେ, କ'ଣ କରିବେ, ଆଜି ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ କହିବି। ଆଉ ଚାଲନ୍ତୁ, ଡେରି ନ କରି ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ଭାଇ ନାଁଟି ଜାଣିନିଅନ୍ତୁ। ଭାଇନା ଦୟା, ଆପଣ ଦେଖୁଛନ୍ତି ପରିବାରୀ ଚ୍ୟାନେଲ୍। ଆଗ ଭିଡ଼ିଓରେ ମୁଁ କହିଥିଲି ଆପଣ କଲର ବ୍ୟାକଗ୍ରାଉଣ୍ଡରେ ଭିଡ଼ିଓ କେମିତି ଲଗେଇବେ। ଯଦି ନ ଦେଖିଛନ୍ତି, ଲିଙ୍କ୍ ଦିଆଯାଏ ଡିସ୍କ୍ରିପ୍ସନରେ, ଯାଇ ଦେଖିନେବେ। ତାପରେ ଆଉ ଗୋଟେ ଭିଡ଼ିଓରେ ମୁଁ କହିଥିଲି କି ଆପଣ ନିଜ କଲ୍ରେ ନିଜ ଫଟୋ କେମିତି ଲଗେଇବେ, ଯାହା କଲ୍ ଆସିବ ତା ଫଟୋ ବାହାରିବ, ସେଟା କେମିତି କ'ଣ କରିବେ। ଯଦି ନ ଜାଣିଛି, ସେ ଭିଡ଼ିଓ ବି ଲିଙ୍କ୍ ଦିଆଯାଏ ଡିସ୍କ୍ରିପ୍ସନରେ, ଯାଇ ଦେଖିବେ। ଆଉ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖିପାରୁଥିବେ, ବର୍ତ୍ତମାନ ମୋବାଇଲ ସ୍କ୍ରିନ୍ ପଳେଇ ଆସିଛି। ଚାଲନ୍ତୁ, ଆମ ମୋବାଇଲରେ ଥିବା ଆମେ କ'ଣ କରିବା, ପ୍ଲେ ଷ୍ଟୋର ଅନ୍ କରିବା। ଦେଖିପାରୁଥିବେ, ମୁଁ ବର୍ତ୍ତମାନ ପ୍ଲେ ଷ୍ଟୋରକୁ ପଳେଇ ଆସିଛି। ପ୍ଲେ ଷ୍ଟୋରରୁ ପଳେଇ ଆସିଲା ପରେ ଏଠି ସର୍ଚ୍ଚ ବାର ଆପଣ ସର୍ଚ୍ଚ କ'ଣ କରିବେ ନା ଭିଡ଼ିଓ ରିଙ୍ଗଟୋନ୍। ଠିକ୍ ଅଛି, ଚାଲନ୍ତୁ, ଏଠି ମୁଁ ସର୍ଚ୍ଚ କରୁଛି। ଭିଡ଼ିଓ ରିଙ୍ଗଟୋନ୍ ଲେଖିକି ମୁଁ ସର୍ଚ୍ଚ କରିଦେବି। ସର୍ଚ୍ଚ କରିଦେଇ ସାରିଲା ପରେ ବହୁତ ଗୁଡ଼ିଏ ଏଭଳିଆ ପଳେଇ ଆସିବ, ଆପଣ ଦେଖିପାରୁଥିବେ। ୟା ଦେହରୁ ଯେଉଁଟା ଆପଣ ଚାହିଁବେ ସେଇଟା ଆପଣ ଡାଉନଲୋଡ଼ କରିପାରିବେ। କିନ୍ତୁ ମୁଁ ଆପଣଙ୍କୁ କହିବି କେଉଁଟା ଡାଉନଲୋଡ଼ କରିବା ପାଇଁ ନା, ଦେଖ, ଲଭ୍ ଭିଡ଼ିଓ ରିଙ୍ଗଟୋନ୍, ତାପରେ ଆପଣ ଟଚ୍ କରିବେ। ଏଠି ଦେଖିପାରୁଥିବେ, ମୋର ଅଲରେଡ଼ି ଡାଉନଲୋଡ଼ ହେଇକି ଅଛି। ଆପଣ ଏଟାକୁ କ'ଣ ଇନଷ୍ଟଲ୍ କରିନେବେ। ଇନଷ୍ଟଲ୍ କରିନେଇ ସାରିଲା ପରେ ଏଠି ଆମେ କ'ଣ କରିବା, ଆକୁ ଏଠି ଓପନ୍ କରିବା। ଓପନ୍ କଲା ପରେ ଆମ ସ୍କ୍ରିନ୍ ଉପରେ ଇଣ୍ଟରଫେସ୍ ଖୋଲିକି, ଏଟା ଫ୍ରି ଏଟା ହେଇଥିବାରୁ ତେଣୁକରି ୟାର ଏଡ଼୍ ନିଶ୍ଚିତ ଆସିବ। ଏଡ଼୍ ବି ଆପଣ ଥୋଡ଼ା ବହୁତ ଦେଖିନେବେ। ତାପରେ ଏଟାକୁ ଏଠି ବ୍ୟାକ୍ କରିଦେବେ। ବ୍ୟାକ୍ କରିଦେଇ ସାରିଲା ପରେ ସିଏ କ'ଣ କହୁଛି, ଏ ଚାରିଟା ଅପସନ୍ ଦେଇଛି। ଚାରିଟା ଅପସନ୍କୁ ଆପଣ ଏଲାଉ କରିବେ। କେମିତି ଏଲାଉ କରିବେ, ଚାଲନ୍ତୁ ମୁଁ ଆପଣଙ୍କୁ କହିବି। ଫାଷ୍ଟ ଲେଖା ହେଇଛି କ'ଣ, କଲର୍ ID। ତାପରେ ସେ ସେଟ୍ ଲେଖା ହେଇଛି କଲର୍ ID set. Set ଉପରେ ଆପଣ ଟଚ୍ କରିବେ। ସେଟ୍ ଉପରେ ଟଚ୍ କରିଦେଇ ସାରିଲା ପରେ ଆପଣଙ୍କର ଫୋନ୍ରେ ଥିବ, ଆପଣ କେଉଁଠି ଆଣି ସେଟ୍ କରିବେ ନା ଭିଡ଼ିଓ ରିଙ୍ଗଟୋନ୍। ଠିକ୍ ଅଛି, ଭିଡ଼ିଓ ରିଙ୍ଗଟୋନ୍ ଉପରେ ଆଣିକି ଆପଣ ଟଚ୍ କରିଦେବେ। ଟଚ୍ କରିଦେଲା, ସେଠି ସେ ସେଟ୍ ହେଇଗଲା। ତାପରେ ସେ ତଳକୁ ସେ ଲେଖୁଛି କ'ଣ ନା ସେଟ୍ ଏଜ୍ ଡିଫଲ୍ଟ। ତାପରେ ଆପଣ ସେଟ୍ କରିନେବେ। ସେଟ୍ କରିସାରିଲା, ଗୋଟେ ଟିକ୍ ହେଇଗଲା। ତା ଦ୍ୱିତୀୟଟା ହେଲା ଫୋନ୍ ପରମିସନ୍। ତାପରେ ଆଉ ଥରେ ପୁଣି ସେ ସେଟ୍ ଉପରେ ଟଚ୍ କରିବେ। ଟଚ୍ କରିଦେଇ ସାରିଲା ପରେ ଏଟାକୁ କ'ଣ କରିବେ, ଏଲାଉ କରିଦେବେ। ଠିକ୍ ଅଛି, ଇଏ ଦେଖିପାରୁଥିବେ ଏଲାଉ। ଏଇଠି ଦେଖିନେବେ ଆପଣଙ୍କର ଭିଡ଼ିଓ ରିଙ୍ଗଟୋନ୍ଟା କେଉଁଠି ଅଛି। ଏଇଠି ଆପଣ ଚଉଦ ଆଜି ଦେଖିବା, ଏଇଟା ଭିଡ଼ିଓ ରିଙ୍ଗଟୋନ୍ଟା ଅଛି। ଏଇଟା କ'ଣ କରିବେ ନା ଏଲାଉ କରିଦେବେ। ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଦେଖନ୍ତୁ, ପରେ କହିବେନି ଯେ ଭାଇ ମୋର କାହିଁ ହେଉନି। ଠିକ୍ ଅଛି, ତାପରେ ଏଠି ଆପଣ ବ୍ୟାକ୍ ଯିବେ, ପୁରା ଏଠି ବ୍ୟାକ୍ ଯିବେ। ଦେଖିପାରୁଥିବେ, ଅଲରେଡ଼ି ଆମର ଦୁଇଟା ସେଟ୍ ହେଇଗଲା। ଆଉ ଦୁଇଟା ଆମେ ସେଟ୍ କରିବା। ତାପରେ ଡ୍ର ଭିଡ଼ିଓ ଉପରେ ସେଟ୍ କରିବେ। ତାପରେ ଟଚ୍ ସିଏ ସେଟ୍ ହେଇଗଲା। ତାପରେ ଜେନେରାଲ ପରମିସନ୍, ତାପରେ ଟିକ୍ କରିଦେବେ, ସିଏ ବି ସେଟ୍ ହେଇଯିବ। ତାପରେ ଏଠି ଦେଖିପାରୁଥିବେ, ତଳେ କ'ଣ ଲେଖିଛି ନା ତଳେ କଣ୍ଟିନ୍ୟୁ ଲେଖିଛି। ଠିକ୍ ଅଛି, ଆପଣ କ'ଣ କରିବେ ନା ସେ କଣ୍ଟିନ୍ୟୁ ଉପରେ ଟଚ୍ କରିବେ। କଣ୍ଟିନ୍ୟୁ ଉପରେ ଟଚ୍ କରିଦେଇ ସାରିଲା ପରେ ଏଠି ଦେଖିପାରୁଥିବେ, ଆପଣ ଏଠି ବ୍ୟାକଗ୍ରାଉଣ୍ଡ ଚାହିଁଲେ ବି ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରି ବ୍ୟାକଗ୍ରାଉଣ୍ଡ ବି ଲଗେଇ ପାରିବେ। ମନେକର ମୁଁ ଇଏ ବ୍ୟାକଗ୍ରାଉଣ୍ଡଟା ମୁଁ ବର୍ତ୍ତମାନ ଲଗେଇବି। ଠିକ୍ ଅଛି, ତାପରେ ଏଠି ବ୍ୟାକ୍ ଯିବା। ବ୍ୟାକ୍ ଗଲା ପରେ ତାପରେ ଏଠି ଆଉ ଥରେ ବ୍ୟାକ୍ ଯିବା। ବ୍ୟାକ୍ ଗଲା ପରେ, ସରି, ଏଠି ଆମେ ଆଉ ଥରେ ବ୍ୟାକ୍ ଯିବା। ବ୍ୟାକ୍ ଗଲା ପରେ କଲ୍ ବଟନ୍ ଦେଖିପାରୁଥିବେ। ଇଏ କଲ୍ ବଟନ୍ ଆପଣ ଚାହିଁଲେ ବି ଏଇ ହିସାବରେ ଲଗେଇ ପାରିବେ। ଆପଣ ଯେମିତି ଚାହିଁବେ ସେମିତି ଲଗେଇ ପାରିବେ। ଠିକ୍ ଅଛି, ହଁ, ଏତିକି ବହୁତ ସାରା ବଟନ୍ ସେ ଦେଇଦେଉ, ଯେଉଁଟା ଆପଣ ଚାହିଁବେ ସେଇଟା ଲଗେଇ ପାରିବେ। ଯଦି ନ ଲଗେଇ ଏଠି ବ୍ୟାକ୍ କରିଦେବେ। ଠିକ୍ ଅଛି, ବ୍ୟାକ୍ କରିଦେଇ ସାରିଲା ପରେ ମେନ୍ ଚିଜ୍ ହେଲା କ'ଣ ଆମର ନା ଭିଡ଼ିଓ। ଆମେ କ'ଣ କରିବା ନା ଭିଡ଼ିଓ ରିଙ୍ଗଟୋନ୍ଟି ଲଗେଇବା। ତେଣୁକରି ଆମେ କ'ଣ କରିବା, ଭିଡ଼ିଓ ଉପରେ ଟଚ୍ କରିବା। ଭିଡ଼ିଓ ଉପରେ ଟଚ୍ କରିଦେଇ ସାରିଲା ପରେ ଏଇଭଳିଆ ସେଟ୍ ଖୋଲିକି ଆସିବ। ସିଏ ବି ବହୁତ ଭିଡ଼ିଓ ଆପଣଙ୍କୁ ଦେବ। ଦେଖିପାରୁଥିବେ, ସେ ବହୁତ ଭିଡ଼ିଓ ସେ ଆପଣଙ୍କୁ ଦେବ। ଏଥିରୁ ଯେଉଁ ଭିଡ଼ିଓ ଆପଣ ଚାହିଁବେ ସେଇଟା ବି ଆପଣ ଲଗେଇ ପାରିବେ। ଠିକ୍ ଅଛି, ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ସିଏ ବି ଦେଉଛି, ଦେଖନ୍ତୁ।
ସେ ଯେଉଁ ଭିଡ଼ିଓ ସଜେଷ୍ଟ କରୁଛି, ଆପଣ ଚାହିଁଲେ ବି ତା ଭିଡ଼ିଓ ବି ଲଗେଇ ପାରିବେ, ନହେଲେ ଆପଣ ଡାଇରେକ୍ଟ ଯାଇ ଗ୍ୟାଲେରୀରୁ ଯାଇକି ଆପଣ ନିଜ ଭିଡ଼ିଓ ବି ଲଗେଇ ପାରିବେ।
ଯଦି ନ ଲଗେଇବେ, ଏଠି ଆପଣ ବ୍ୟାକ୍ ଯିବେ। ଆପଣ ଯଦି ଚାହିଁବେ ଆପଣଙ୍କ ଗ୍ୟାଲେରୀରୁ ଆପଣ ଚାହିଁବେ, ଆପଣ ଗ୍ୟାଲେରୀ ବି ଲଗେଇ ପାରିବେ। ଦେଖିବା ସିଲେକ୍ଟ ଫ୍ରମ୍ ଗ୍ୟାଲେରୀ, ତାପରେ ଆମେ ଟଚ୍ କରିବା। ମୁଁ ଏଠି ଗୋଟେ ଭିଡ଼ିଓଟେ ଡାଉନଲୋଡ଼ କରି ରଖି, ସେ ଭିଡ଼ିଓଟା ମୁଁ ଏଠି ଆଡ଼୍ କରିବି। ଠିକ୍ ଅଛି, ଏଠି ଗୋଟେ ଭିଡ଼ିଓ ମୁଁ ଡାଉନଲୋଡ଼ କରିକି ସେ ଭିଡ଼ିଓଟା ମୁଁ ଏଠି ଆଡ଼୍ କରିବି। ଆଗ ଭିଡ଼ିଓରେ ମୋ ଭିଡ଼ିଓ ମୁଁ ଲଗେଇଥିଲି, ତେଣୁକରି ଏ ଭିଡ଼ିଓଟା ମୁଁ ସେଟ୍ କରିବି। ଚାଲନ୍ତୁ, ଏ ଭିଡ଼ିଓଟା ପରେ ସେ ଭିଡ଼ିଓ ଉପରେ ମୁଁ ଟଚ୍ କରିବି।
ଟଚ୍ କରିଦେଇ ସାରିଲା ପରେ ଦେଖିପାରୁଥିବେ, ଆମର ବର୍ତ୍ତମାନ ରିଲ୍ ଭିଡ଼ିଓ ଲାଗିକି ଆସିଗଲା ଆମ ସ୍କ୍ରିନ୍ ଉପରେ। ଆପଣ ଦେଖିପାରୁଥିବେ, ମୋର ଅଲରେଡ଼ି ଚାଲିଛି। ଠିକ୍ ଅଛି, ମୁଁ ଭଲ୍ୟୁମ୍ ଏଇଥିପାଇଁ ଦେଇନି, କପିରାଇଟ୍ ଆସିଯିବ ବୋଲି। ଏଇଠି ଆପଣ ଦେଖିପାରୁଥିବେ ଚାଲିଛି। ଏଇଭଳି ଭାବରେ ଆପଣ ସେଟ୍ କରିପାରିବେ। ଠିକ୍ ଅଛି।
ତାପରେ ଏଠି ଉପରେ ଟିକ୍ ଚିହ୍ନ ଅଛି, ଟିକ୍ ଚିହ୍ନ ଉପରେ ଆପଣ ଟଚ୍ କରିଦେବେ।
ଭିଡ଼ିଓ ତ ଲାଗିଗଲା, କିନ୍ତୁ ଆପଣ ଚାହିଁଲେ ଏଠି ଦେଖିପାରୁଥିବେ ଏଠି ଅଲ୍ କଣ୍ଟାକ୍ଟ ଅଛି, ଆଉ ଗୋଟେ ଆପଣ ଯେଉଁ ଯେଉଁ କଣ୍ଟାକ୍ଟ ଚାହିଁବେ ସେ ସେ କଣ୍ଟାକ୍ଟରେ ବି ମଧ୍ୟ ଲଗେଇ ପାରିବେ। ଠିକ୍ ଅଛି। ମନେକର ଆପଣ କେତେ ଜଣଙ୍କର ଚାହିଁବେ ଲଗେଇବା ପାଇଁ ଆଉ କେତେ ଜଣଙ୍କର ଲଗାଇବା ପାଇଁ ଚାହିଁବେନି, ସେଇଟା ବି ଆପଣଙ୍କୁ ଚାହିଁଲେ କରିପାରିବେ। ଠିକ୍ ଅଛି।
ଖୋଲିକି ଆସିଯିବ। ଆପଣ ଯେଉଁ ଯେଉଁ କଣ୍ଟାକ୍ଟକୁ ସେଟ୍ କରିବେ ସେଇ କଣ୍ଟାକ୍ଟରେ ହିଁ ଲାଗିବ। ଦେଖିପାରୁଥିବେ କଣ୍ଟାକ୍ଟ ମୋର ଏଠି ଖୋଲିକି ପଳେଇ ଆସିଲା। ଏଠି ଯେଉଁ ଯେଉଁ କଣ୍ଟାକ୍ଟ ମୁଁ ସେଟ୍ କରିବି ସେଇ ସେଇ କଣ୍ଟାକ୍ଟ ଉପରେ ମୋର କ'ଣ କରିବ ନା ମୋ ଭିଡ଼ିଓ ଚାଲିବ। ମନେକରେ ମୋ ଅଞ୍ଜୁପରେ ସେଟ୍ କଲି, ଠିକ୍ ଅଛି, ଅଞ୍ଜୁପରେ ସେଟ୍ କରିବି, ତାପରେ ଏଠି ସେ ଆଉ ଜଣେ ସାଙ୍ଗଟା ପରେ ସେଟ୍ କରିବି। ଯାହା ଯାହା ପରେ ମୁଁ ସେଟ୍ କରିବି ସେଇ ସେଇ ଲୋକଙ୍କ
ଅଞ୍ଜୁ ଉପରେ ସିଲେକ୍ଟ କରିକି ମୁଁ ଡନ୍ କରିଦେଲେ କେବଳ ସେ ଅଞ୍ଜୁ କଲ୍ ଆସିଲେ ହିଁ ବାଜିବ ନା, ଅନ୍ୟମାନଙ୍କର ବାଜିବ ନାହିଁ। ଠିକ୍ ଅଛି। କିନ୍ତୁ ମୁଁ ଏଠି ଚାହିଁବି ଅଲ୍ କଲ୍ରେ ସିଲେକ୍ଟ କରିବା ପାଇଁ ଏଠି, ତେଣୁକରି ମୁଁ ଏଠି ଅଲ୍ କଲ୍ ଅଲ୍ କଣ୍ଟାକ୍ଟ ଉପରେ ରଖିବି। ଠିକ୍ ଅଛି।
ତାପରେ ଚାଲନ୍ତୁ ଆମେ କଲ୍ କରି ଦେଖିବା ଅଲରେଡ଼ି ଆମର ରିଙ୍ଗଟୋନ୍ଟା ସହିବାରେ ଲାଗିଛି ନା ନାହିଁ। ଠିକ୍ ଅଛି। ଇଏ ଦେଖିପାରୁଥିବେ ମୋ ମୋବାଇଲ। ଚାଲନ୍ତୁ ମୁଁ ଆଉ ଗୋଟେ ମୋବାଇଲରେ କଲ୍ କରି ଦେଖିବି ପ୍ରକୃତରେ ମୋର ରିଙ୍ଗଟୋନ୍ଟା ସେଟ୍ ହେଲା ନା ନାହିଁ। ଠିକ୍ ଅଛି। ଏ ଦେଖିପାରୁଥିବେ ମୋ ସାଙ୍ଗ ଦୀପକ କଲ୍ କରିଛି। ଦେଖିପାରୁଥିବେ ମୋର ଅଲରେଡ଼ି ରିଙ୍ଗଟୋନ୍ଟା ମୋର ଅଲରେଡ଼ି ଲାଗିଗଲା, ଏଠି ଦେଖିପାରୁଥିବେ। ଠିକ୍ ଅଛି। ଏଇଭଳି ଭାବରେ ଆପଣ କ'ଣ କରିବେ ନା ଭିଡ଼ିଓ ରିଙ୍ଗଟୋନ୍ଟି ଆପଣ ଲଗେଇ ପାରିବେ। ଠିକ୍ ଅଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ ଭିଡ଼ିଓ ନିଶ୍ଚିତ ଲାଇକ୍ କରିବେ। ଭିଡ଼ିଓରେ ଆପଣଙ୍କୁ ଶିକ୍ଷା ମିଳିଥାଏ, ଭିଡ଼ିଓକୁ ଟିକେ ଲାଇକ୍ କରିବେ, ଚ୍ୟାନେଲ୍ ନୟା କରି ଦେଇଥିଲେ ସବସ୍କ୍ରାଇବ୍ କରି ଘଣ୍ଟିକି ଦବାଇ ଦେବେ। ଯେତେବେଳେ ଯେଉଁ ସମୟରେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ନୋଟିଫିକେସନ୍ ଯିବ। ରହୁଛି ବନ୍ଧୁ, ପୁଣି ମିଳିବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।